ସ୍ୱାମୀ ମରିଗଲା ପରେ ସନ୍ନ୍ୟାସିନୀ ହେଇଗଲେ ଶ୍ରୀଜାନା। ନା ଆଉ କାହାକୁ ବିବାହ କରିବେ, ନା ଆଉ କାହାକୁ ପ୍ରେମ କରିବେ, ନା ପୁଣି ଥରେ କାହାକୁ ହରାଇ ପୁଣି ବିଧବା ହେବେ। ଶେଷରେ ସବୁକିଛି ଛାଡ଼ିଦେଲେ ଆଉ ଏମିତି ବେଶ ପୋଷାକ ପିନ୍ଧି ସିଧା ଘର ସଂସାରକୁ ମଧ୍ୟ ତ୍ୟାଗ କରିଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଶ୍ରୀଜାନା ଯିଏକି ପୂର୍ବରୁ ସ୍ୱାମୀ ସହିତ ହସୁଥିଲେ, ସ୍ୱାମୀ ସହିତ ଖେଳୁଥିଲେ ଆଉ ମିଠା ମିଠା ଜୀବନ ଜିଉଁଥିଲେ। ଇଏ ହେଉଛନ୍ତି ସେହି ଶ୍ରୀଜାନା ଯାହାକୁ ପ୍ରେମ କରି ଗୋଟିଏ ମଣିଷକୁ ବିବାହ କରିଥିଲେ ଆଉ ସାରା ଜୀବନ ସେଇ ମଣିଷ ସହିତ ବିତେଇବା ପାଇଁ ପ୍ରତିଜ୍ଞା ମଧ୍ୟ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏମିତିକା ପ୍ରେମ ସମ୍ପର୍କ ଆପଣ ବୋଧେ ଆଉ କେଉଁଠି ବି ଦେଖିନଥିବେ। ପ୍ରଥମେ ଫେସବୁକ୍ରୁ ଆରମ୍ଭ ହୋଇଥିଲା ଶ୍ରୀଜାନା ଆଉ ବିବେକଙ୍କ ଏ ପ୍ରେମ କାହାଣୀ। ତାପରେ ଦୁହିଁଙ୍କ ଦେଖା, କଥାବାର୍ତ୍ତା, ପରେ ପ୍ରେମ ସମ୍ପର୍କ। ଦର୍ଶକ ବନ୍ଧୁ, ଜଣେ ଜଣକୁ ଛାଡ଼ି ଯେମିତି ରହିପାରୁନଥିଲେ, ଜଣେ ଜଣଙ୍କର ଜୀବନ ବନିଯାଇଥିଲେ। କିନ୍ତୁ ପରେ ଭଗବାନ କେମିତି ଦାଉ ସାଧିଥିଲେ ଆପଣ ନିଶ୍ଚୟ ଜାଣିଥିବେ। ଯେତେବେଳେ ଦୁହିଁଙ୍କର ବିବାହ ହୋଇଥିଲା ସେତେବେଳେ ଜଣାପଡ଼ିଥିଲା କି ବିବେକଙ୍କର ବ୍ରେନ୍ କ୍ୟାନ୍ସର ହୋଇଯାଇଛି, ସେ ପୁଣି ଫୋର୍ଥ ଷ୍ଟେଜ୍ର। ଯେତେବେଳେ ଡାକ୍ତରୀ ଚିକିତ୍ସା କରାଯାଇଥିଲା ସେତିକିବେଳେ ଜଣାପଡ଼ିଥିଲା ବିବେକ ମାତ୍ର ଆଉ 6 ମାସ ବଞ୍ଚିବେ। ଆଉ ସେଇ 6 ମାସ ଶ୍ରୀଜାନା କେମିତି ସମୟ ବିତାଇଥିବେ ଆପଣ ତ ନିଶ୍ଚୟ ସେଇ ଭିଡ଼ିଓ ସବୁ ଦେଖିଥିବେ। ଗୋଟିଏ ପଟେ ହସ୍ପିଟାଲର ବେଡ୍ ଉପରେ ମରଣ ସହିତ ଲଢ଼େଇ କରୁଥିଲେ ବିବେକ, ଆଉ ଗୋଟିଏ ପଟେ ସ୍ୱାମୀର ଯେମିତି ସେବା କରାଯାଏ ସେମିତି ସେବା କରି କରି ଆସୁଥିଲେ ଶ୍ରୀଜାନା। କିନ୍ତୁ ଦେଖୁ ଦେଖୁ ଦିନ ଆସିଥିଲା ବିବେକ ଶ୍ରୀଜାନାକୁ ଛାଡ଼ି ଚାଲିଯିବାକୁ ପଡ଼ିଥିଲା। ଶେଷରେ ମରିଗଲେ ବିବେକ ଆଉ ଏକା ହେଇଗଲେ ଶ୍ରୀଜାନା। କିନ୍ତୁ ବିବେକ ଗଲା ପରେ ସମସ୍ତେ କହୁଥିଲେ ଶ୍ରୀଜାନା କୁଆଡ଼େ ଆଉ ଜଣକୁ ବିବାହ କରିବେ, ପୁଣି ଥରେ ଘର ସଂସାର କରିବେ, ପୁଣି ଥରେ ସ୍ୱାମୀଟେ ପାଇବେ ଆଉ ପୁଣି ଥରେ ପିଲା ଛୁଆ ସଂସାର କରି ସୁଖରେ ରହିବେ। କିନ୍ତୁ ଏ ଦୃଶ୍ୟ କହୁଛି ଶ୍ରୀଜାନା ଏଥର କେବଳ ସ୍ୱାମୀ ନୁହଁ, ସବୁକିଛି ତ୍ୟାଗ କରିଦେଇଛନ୍ତି। ଆଉ ସ୍ୱାମୀ ପରେ ପରେ ସେ ନିଜେ ଗୋଟିଏ ଯେମିତି ସନ୍ନ୍ୟାସିନୀ ପାଲଟି ଯାଇଛନ୍ତି। ରିପୋର୍ଟ, A1 Odia.